ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଖୁଣ୍ଟା ଥାନାରୁ ଆସିଲା ଅଭାବନୀୟ ଘଟଣା। ତିନି ଜଣ ମିଶି ଏକ ମାସ ଭିତରେ ଅଲଗା ଅଲଗା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା। ଘଟଣାର ଦେଢ଼ ମାସ ପରେ ଥାନାରେ ଅଭିଯୋଗ ହେବା ପରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଖୋଦ୍ ନାବାଳିକାର ଭିଣୋଇ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଗିରଫଙ୍କ ଭିତରେ ଜଣେ ନାବାଳକ, ଦୁଇ ଜଣ ଯୁବକ ଅଛନ୍ତି। ଖୁଣ୍ଟା ଥାନା ଅଞ୍ଚଳର ଜଣେ 10 ବର୍ଷର ନାବାଳିକାଙ୍କୁ ତିନି ଜଣ ଭିନ୍ନ ଭିନ୍ନ ସମୟରେ ଦୁଷ୍କର୍ମ କରିଥିଲେ। ହେଲେ ଜୁଲାଇ ମାସରେ ଶେଷରେ ସେ ଅସୁସ୍ଥ ହେବାରୁ ବାରିପଦା ପିଆରଏମ୍ ମେଡିକାଲରେ ଚିକିତ୍ସା ହେବା ସମୟରେ ତାଙ୍କ ମାଙ୍କ ଆଗରେ ସେ ତାଙ୍କ ସହ ଘଟିଥିବା ଘଟଣା ବାବଦରେ କହିଥିଲେ। ଯାହାପରେ ମେଡିକାଲରୁ ଫେରି ନାବାଳିକାଙ୍କ ମା ଖୁଣ୍ଟା ଥାନାରେ ତିନି ଗୋଟି ଅଲଗା ଅଲଗା ଅଭିଯୋଗ ଦେଇଥିଲେ, ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ହେଲେ ସବୁଠୁ ବଡ଼ କଥା ହେଉଛି ଯେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ନାବାଳିକାଙ୍କ ଭିଣୋଇ ବି ଅଛନ୍ତି। ନାବାଳିକାଙ୍କୁ ନିଜ ଘରକୁ ନେଇ ସେଠାରେ ଦୁଷ୍କର୍ମ କରିବା ସହିତ ପୂର୍ବରୁ ବି ଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା ହୋଇଛି।
ଅଭିଯୋଗକୁ ଭିତ୍ତି କରିକି ଖୁଣ୍ଟା ଥାନା କେସ୍ ନମ୍ବର 257, 58, 249 ରେପ୍ କେସ୍ରେ ରେଜିଷ୍ଟ୍ରେସନ୍ ହେଇକି କେସ୍ ତଦନ୍ତ ଭାର ଆଇଆଇସି ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଜଣେ CCL ଅଛନ୍ତି, ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଆଉ 2 ଜଣ ମୁଦଲା, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଭିଜିତ ବେହେରା ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ତଦନ୍ତ ପ୍ରକ୍ରିୟା କେଉଁଭଳି ଢଙ୍ଗରେ ଆଗଉଛି? କାରଣ ତିନି ଜଣଙ୍କୁ ଧରାଯାଇଥିବା କଥା କୁହାଯାଉଛି, ଯାହାଙ୍କ ଭିତରେ ଜଣେ ସମ୍ପର୍କୀୟ ବି ଅଛନ୍ତି।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ଦେଖନ୍ତୁ, ଆମେ କହିପାରିବା ଯେଉଁ ଖୁଣ୍ଟା ଥାନା ଅଞ୍ଚଳରୁ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଜଣେ 10 ବର୍ଷର ଯେଉଁ ନାବାଳିକା ପୀଡ଼ିତା ରହିଛନ୍ତି, ସେ ଯେଉଁ ତାଙ୍କ ମା ଅଭିଯୋଗ ଦେଇଛନ୍ତି ଖୁଣ୍ଟା ଥାନାରେ, ସେଇ ଘଟଣାଟି ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏଭଳି ଘଟଣା ବାରମ୍ବାର ବାରମ୍ବାର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛି। ଆମେ କହିପାରିବା, ଯଦି ଘଟଣାର ପୁନରାବୃତ୍ତି ଆମେ କରିବା, ତାହେଲେ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ଏ ଘଟଣା ଜୁନ୍ ମାସରୁ ହିଁ ଆରମ୍ଭ ହୋଇଥିଲା, ରଜ ସମୟରୁ, ଯେ ଯେଉଁ ଅଭିଯୁକ୍ତ ଯୁବକମାନେ ଅଛନ୍ତି, ଯୁବକମାନଙ୍କ ମଧ୍ୟରୁ ଜଣେ ନାବାଳକ ମଧ୍ୟ ଅଛନ୍ତି। ଆମେ କହିପାରିବା ଯେ ଯେଉଁ ନାବାଳିକା ଯୁବତୀ ଜଣକ ଅଛନ୍ତି ଏବଂ ଯେଉଁ ଅଭିଯୁକ୍ତ 3 ଜଣ ଅଛନ୍ତି, ସେ ନାବାଳିକାଙ୍କୁ ପୃଥକ ପୃଥକ ସ୍ଥାନରେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହେଇଛି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଯୁବତୀଙ୍କର ବା ନାବାଳିକାଙ୍କର ଶରୀର ଅସୁସ୍ଥ ହୋଇଥିଲା। ତାଙ୍କ ମା ତାଙ୍କୁ ବାରିପଦା ସ୍ଥିତ PRM ଯେଉଁ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜକୁ ନେଇକି ଯାଇଥିଲେ। ସେହି ସମୟରେ ହିଁ ନାବାଳିକା ଜଣକ ମାଙ୍କ ନିକଟରେ ସମସ୍ତ ତଥ୍ୟ ରଖିଥିଲେ, ସମସ୍ତ କଥା କହିଥିଲେ ଯେ ତାଙ୍କୁ କେଉଁଭଳି ଭାବରେ ଯେଉଁ ଅସାମାଜିକ ଯୁବକମାନେ ଅଛନ୍ତି ତାଙ୍କୁ ଦୁଷ୍କର୍ମ କରିଥିଲେ। ଏବଂ ଏନେଇ ଖୁଣ୍ଟା ଥାନାରେ ମଧ୍ୟ 3ଟି ପୃଥକ ପୃଥକ ମାମଲା ରୁଜୁ ହେଇଛି ଏବଂ ଆମେ କହିପାରିବା 257, 258 ଏବଂ 259 ନମ୍ବରରେ 3ଟି ଅଲଗା ଅଲଗା ମାମଲା ରୁଜୁ ହେଇଛି। ଖୁଣ୍ଟା ପୋଲିସ ମାମଲାକୁ ଆଧାର କରି ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତକୁ ଗିରଫ କରିଛି ଏବଂ ଯେଉଁ ନାବାଳକ ଯୁବକ ଜଣକ ଅଛନ୍ତି ତାଙ୍କୁ ମଧ୍ୟ ସୁଧାର ଗୃହକୁ ପଠାଇଛି ଏବଂ ଅନ୍ୟ ଯେଉଁ 2 ଜଣ ଯୁବକ ଅଛନ୍ତି, ସେଇ ଯୁବକ 2 ଜଣଙ୍କୁ ମଧ୍ୟ ଆଜି ପୋଲିସ କୋର୍ଟ ଫରୱାର୍ଡ କରିଛି ତାଙ୍କ ବୟାନ ଆଧାରରେ। ତେବେ ସବୁଠାରୁ ବଡ଼ କଥା ଆମେ କହିପାରିବା, କେବଳ ଏ ଖୁଣ୍ଟାର କଥା ନୁହେଁ, ଯେଉଁ ଅଞ୍ଚଳ ରହିଛି, ବିଭିନ୍ନ ଅଞ୍ଚଳ ରହିଛି ଓଡ଼ିଶାର, ବିଭିନ୍ନ ଅଞ୍ଚଳରୁ ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ ଏବଂ ନାବାଳିକା ପୋଡ଼ି କଥା କୁହନ୍ତୁ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉଲ୍ଲଂଘନ କରୁଛି।
ଖବର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ଏ ଖବର ସମସ୍ତଙ୍କ ଭିତରେ ଆଲୋଡ଼ନ ଏବଂ ଆତଙ୍କ ସୃଷ୍ଟି କରୁଛି। ଯେଉଁମାନଙ୍କ ଘରେ ଛୋଟ ଝିଅ କିମ୍ବା ମହିଳା ରହିଥିବେ, ସେମାନେ ବର୍ତ୍ତମାନ ଘରୁ ବାହାରକୁ ବାହାରିବା ପାଇଁ ବି ଭୟ କରିବେ ଏବଂ ଇଏ ତମାମ ଘଟଣା ତାକୁ ପ୍ରଶ୍ରୟ ବି ଦେବ। କିନ୍ତୁ ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଅଭିଜିତ, ଯେ ପୋଲିସର ତଦନ୍ତ କେଉଁ ଆଡ଼କୁ ମୁହାଁଉଛି। ଧନ୍ୟବାଦ ଅପଡେଟ୍ ପାଇଁ।